ସବୁବେଳେ ପୁଅମାନେ ଗୋଟେ ଭୁଲ କଥା କୁହନ୍ତି। ଯେତେବେଳେ ତାଙ୍କ ବ୍ରେକଅପ୍ ହେଇଥାଏ, ତାଙ୍କୁ ଲାଗେ କି ସବୁ ଝିଅ ସମାନ, ସମସ୍ତେ ଧୋକା ଦିଅନ୍ତି, ସବୁ ମିଛରେ ପ୍ରେମ କରନ୍ତି। ଆକ୍ଚୁଆଲିରେ ସବୁ ଝିଅ ଏକା ନୁହନ୍ତି ଭାଇ। ତମ ଏକ୍ସପିରିଏନ୍ସ କେମିତି ବି ହେଇପାରେ ରିଲେସନସିପ୍ର, ବଟ୍ ସବୁ ସମାନ ନୁହନ୍ତି। ତମେ ତମ ଏକ୍ସପିରିଏନ୍ସ ପାଇଁକି ଗୋଟେ ତରାଜୁରେ ସମସ୍ତଙ୍କୁ ତୋଳିବା ଠିକ ନୁହେଁ। ଝିଅମାନଙ୍କର ନିଜର କିଛି ଇମୋସନ ଥାଏ, କିଛି ଏକ୍ସପେକ୍ଟେସନ ଥାଏ, ଯୋଉଟା ତମେ ତାଙ୍କୁ ଡେଲିଭର କରିପାରିନ। ସେ ବି ଏମିତି କାହାକୁ ଭଲ ପାଆନ୍ତି, ସେ ବି ଧୋକା ଖାଆନ୍ତି। କାହାକୁ ଭଲ ପାଇବା ଭୁଲ ନୁହେଁ, ବଟ୍ ଭଲ ପାଇବାରେ ଯୋଉଟା ମିଳେ, ସେଟାକୁ ବି ଆମକୁ ଆକ୍ସେପ୍ଟ କରିବାକୁ ପଡେ। ସେଥିପାଇଁ କାହାକୁ ବ୍ଲେମ୍ କରିବା ଠିକ ନୁହେଁ। ଏଇ ବ୍ଲେମ୍ କରିବା ଚକ୍କରରେ ଆମେ ଗୋଟେ ଜେଣ୍ଡରକୁ ବ୍ଲେମ୍ କରୁଛେ। ସେ ଜେଣ୍ଡରରେ ତମ ମା ଆଉ ଭଉଣୀ ବି ଅଛି। ନା ସବୁ ପୁଅ ସମାନ, ନା ସବୁ ଝିଅ ସମାନ। ଏଇଟା ଗୋଟେ କୋଇନ୍ସିଡେନ୍ସ କି ଯୋଉ ସମ୍ପର୍କ ଯୋଡି ହେଇଯାଏ, ସେଟା କେବଳ ଭାଙ୍ଗିବା ପାଇଁ କି। କୋଉଠି ଆମେ ସବୁ କିଛି ଦେଇ ହରେଇ ଦିଏ ସେଇ ପର୍ସନକୁ, ତ ସେଇ ଜାଗାରେ ତାକୁ କିଛି କହିବାର ହକ୍ ନାହିଁ ଆମର। ଯିଏ ତମ ସହିତ ଖରାପ କରେ, ତାକୁ ଖରାପ ଭୋଗିବ। କାହିଁ କାହାକୁ କିଛି କହିକି ନିଜ କର୍ମ ବିଗାଡ଼ିବ? ଗୋଟେ ଠିକ ଝିଅ ସହିତ ରିଲେସନସିପରେ ରହିବା ଦୁନିଆର ସବୁଠୁ ସୁନ୍ଦର ଜିନିଷ। ସେ ଥିଲେ ତମ ଦୁନିଆ ବଦଳିଯିବ। ଆମ ଭୁଲ ପାଇଁ ଆମେ ଭଲ ଲୋକଙ୍କୁ ହରେଇ ଦବା। ସବୁବେଳେ ୱେଟ୍ କର ଉପର ବାଲା ଉପରେ। ଉପର ବାଲା ଘର ଉପରେ ଦୂର, ବଟ୍ ସବୁବେଳେ ପାଇଁ ଅନ୍ଧାର ନୁହଁ। ତମକୁ ସେ ଡେଫିନେଟଲି ମିଳିବ, ବସ୍ ଟିକେ ୱେଟ୍ କର। କୋଉ ବି ଝିଅକୁ ଗାଳି ଦିଅନି, କାରଣ ତମର ବି ଭଉଣୀ ଅଛି। ଟିକେ ଏ କଥାକୁ ମନେ ରଖିବ, କାରଣ ଏଇ କଥା ତମ ଦୁନିଆ ବଦଳେଇ ଦବ।